ପରିସ୍ରା କରିବା ସମୟରେ ଏହି ତିନୋଟି ଶବ୍ଦ କହିଦେଲେ ଆପଣଙ୍କ ମନପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ରହିବ। ତେବେ ଏ ବିଧିକୁ କେବଳ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ସାରା ଜୀବନ ପାଇଁ ସେ ଆପଣଙ୍କର ଗୁଲାମୀ କରିବ, ଦିନ ରାତି ଆପଣଙ୍କ ବିଷୟରେ ହିଁ ଭାବିବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କ ସହ କଥା ହେଉନଥିଲା, ସେ ଆପଣଙ୍କୁ ନିଜେ ଫୋନ୍ କରି ତା ଘରକୁ ଡାକିବ। ତେବେ ଏ ବିଧିଟିକୁ ଆପଣ କେବଳ ବୁଧବାର ଦିନ କରିବେ। କିପରି କରିବେ? ପ୍ରଥମେ ଆପଣ ଏ ବିଧି କରିବା ପାଇଁ ଗୋଟେ ସୁନସାନ ଜାଗା ବାଛି ନେବେ, ଯେଉଁଠାରେ ଏ ବିଧିକୁ ଆପଣ ଆରାମସେ କରିପାରିବେ। କ'ଣ କରିବେ? ପ୍ରଥମେ ଆପଣ ଖଣ୍ଡେ ସାଧା କାଗଜ ନେଇକି ସେଠାକୁ ଯିବେ। ଏହି କାଗଜଟିକୁ ଆପଣ ମାଟି ଉପରେ ରଖି ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ଦେଖନ୍ତୁ, ମନେକର ତା ନାଁ ହେଉଛି ଲିପି। ଆପଣ ତା ନାଁ ଲେଖିଦେଲେ ଲିପି। ମନରେ ଏହି ସ୍ତ୍ରୀ ବା ଝିଅ କଥା ଭାବୁଥିବେ। ତାପରେ ଆପଣ କ'ଣ ଲେଖିବେ? ତିନୋଟି ଶବ୍ଦ ଯାହାଦ୍ୱାରା ଆମର ବଶୀକରଣ ହୋଇଯିବ। ତେବେ ସେ ତିନୋଟି ଶବ୍ଦ ହେଉଛି ତ୍ରୀଂ ତ୍ରୀଂ ତ୍ରୀଂ। ଆପଣ କ'ଣ କରିବେ? ଏ କାଗଜକୁ ଲକ୍ଷ୍ୟ କରିବେ ଏବଂ ଏହି ମନ୍ତ୍ରର କେବଳ ତିନିଥର ଉଚ୍ଚାରଣ କରିବେ। ତ୍ରୀଂ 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 ତ୍ରୀଂ। ତିନିଥର ଏହି ତିନୋଟି ଶବ୍ଦ ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ? ଏହି କାଗଜ ଉପରେ ତୁରନ୍ତ ପରିସ୍ରା କରିଦେବେ। ବସ୍ ଏତିକି କରି ଆପଣ ନିଜ ଘରକୁ ଫେରି ଆସିବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏହି ବିଧିକୁ କେବଳ ରାତି 8ଟାରୁ ରାତି 11ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।